ଏ ବର୍ଷ ବିନା କଟକଣାରେ ଯେଉଁ ଗଣେଶ ପୂଜାଟା ଯେଉଁ 21 ତାରିଖରେ ଅଛି, ତାକୁ କରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆମେ ଆଜି ପୂର୍ବ ପ୍ରସ୍ତୁତି ବୈଠକ ଆଜି କାଉନସିଲ୍ ହଲ୍ରେ ସମସ୍ତ କାଉନସିଲର, ଆମର ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଏବଂ ଆମ ଅଫିସିଆଲ, ଯେଉଁଟାକି ପୋଲିସ ପ୍ରଶାସନ ହେଉ, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ସମସ୍ତେ ମିଶିକରି ଆମେ କରୁଛୁ। ଏବଂ ଏଇଠି ନିଷ୍ପତ୍ତି ନେଇଛୁ ଯେ ଯେମିତି ପୂଜା କମିଟି ଯାକ ଶୃଙ୍ଖଳିତ ଭାବରେ ପୂଜା କରିବେ ଏବଂ ବିସର୍ଜନ କରିବେ। ସେଥିପାଇଁ ଆଜି ଦିନ ଧାର୍ଯ୍ୟ କରୁଛୁ ବା ସମୟ ନିର୍ଘଣ୍ଟ ବି କରିଛୁ ଯେ ସାଧାରଣତଃ ଆମର ଯେଉଁ ପୂଜାଟା ଯେଉଁଟା ହେଲା, ପୂଜା ପରେ 3 ଦିନ ପରେ କିଏ 7 ଦିନ ପରେ କିଏ 10 ଦିନ ପରେ ମଧ୍ୟ ବିସର୍ଜନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ସମୟ ଦେଇଛୁ, ଯେଉଁଟା 3 ଦିନ ପରେ କରିବେ, 4 ତାରିଖରେ, 7 ତାରିଖରେ ଆଉ 11 ତାରିଖରେ ବିସର୍ଜନ କରିବା ପାଇଁ। ତା ସହିତ ଯେଉଁମାନେ 21 ଦିନ ପୂଜା କରୁଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପରମିସନ୍ ନେଇକି ସେଟା ବିସର୍ଜନ କରିପାରିବେ। ଆଉ ପୂଜା ସମୟରେ ଆମର ଯେଉଁ କଟକଣା ଗୁଡ଼ିକ ଯେଉଁ ଅଛି, ସାଉଣ୍ଡ ସିଷ୍ଟମ୍ ଯେଉଁଟାକି ବଜେଇବା, ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ସମସ୍ତେ ଶୃଙ୍ଖଳିତ ଭାବରେ ପୂଜାଟାକୁ ଧୁମଧାମ ଆଡ଼ମ୍ବର ସହକାରେ ଯେମିତି କରିବେ ଏବଂ ସମସ୍ତେ ଉପଭୋଗ କରିବେ, ସେଥିପାଇଁ ସ୍ଥିର କରାଗଲା।